ନମସ୍କାର, ମୁଁ ପ୍ରବୀଣ। ଗାଁ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହିତ ସମସ୍ୟାର ତର୍ଜମା କରିବୁ ଏବଂ ସମାଧାନ ନେଇ ଆମେ ଚେଷ୍ଟା କରିବୁ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ଏ ସ୍ୱତନ୍ତ୍ର ବୁଲେଟିନ୍ରେ। ଆରମ୍ଭ କରିବା ସ୍ୱତନ୍ତ୍ର ବୁଲେଟିନ୍ ଗାଁ ଲାଇଭ୍। ହେଲେ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମୃତଦେହ ଉଦ୍ଧାର। ଆସନ୍ତାକାଲି ଆସିବ ଓଡ଼ିଶା। ପରିବାରରେ ଶୋକର ଛାୟା। ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ହୋଇଛନ୍ତି ଶହୀଦ। ଗୁଣିଗାରେଡ଼ି ସନ୍ଦେହରେ ଦାରିଙ୍ଗବାଡ଼ିରେ ଯୁବକଙ୍କୁ ହତ୍ୟା ପରେ ଚାଞ୍ଚଲ୍ୟ। ଗାଁ ପାଲଟିଛି ପୁରୁଷ ଶୂନ୍ୟ। ପରିବାର ଲୋକଙ୍କ ଅଭିଯୋଗ, ଉଦ୍ଦେଶ୍ୟମୂଳକ ଭାବେ ହୋଇଛି ହତ୍ୟା। 5 ବର୍ଷ ହେଲା ଭୂତକୋଠି ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର। ତଥାପି ତିଆରି ହେଉନି ନୂଆ ଗୃହ। କେଉଁଠି ବାରଣ୍ଡାରେ ତ ଆଉ କେଉଁଠି ଭଡ଼ା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ସବୁ ଜାଣି ପ୍ରଶାସନ ଅଜଣା। ଅବହେଳିତ ନୂଆପଡ଼ା ଜିଲ୍ଲାର ବାରାଗୁଡ଼ା ଗାଁ। ରାସ୍ତା, ପାଣି ଏବଂ ବିଜୁଳିରୁ ବଞ୍ଚିତ ଗରିବ ଗ୍ରାମବାସୀ। ବିକାଶର ବାଟ ଜଗିଛି ଘଞ୍ଚ ଜଙ୍ଗଲ। ମାଟି କନ୍ଦା ଖାଇ ବଞ୍ଚିଛନ୍ତି ଶିଶୁ। ଏବଂ ଧନୁଯାତ୍ରାର ଆଜି ଦଶମ ଦିନ। ମଥୁରାରେ ପହଞ୍ଚିଲେ କୃଷ୍ଣ ବଳରାମ। ପରିବେଷଣ ହେବ ରଜକ ସାକ୍ଷାତ ଏବଂ କୁବୁଜା ଉଦ୍ଧାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମ୍ମୁ କାଶ୍ମୀର ପୁଲୱାମା ସିଆରପିଏଫ୍ କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆସନ୍ତାକାଲି ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯିବ। ଏହାପରେ ମୃତଦେହ ତାଙ୍କ ଗାଁ ସୁନ୍ଦରଗଡ଼ ଲିପିଲୋଇକୁ ନିଆଯିବ। ପ୍ରଦୀପଙ୍କ ବିୟୋଗରେ ଏବେ ତାଙ୍କ ପରିବାର ଏବଂ ଗାଁରେ ଶୋକର ଛାୟା ଖେଳିଯାଇଛି।
28 ତାରିଖରେ ପାଇଥିଲେ ସିଏ ଏବେ ନୂଆ ବର୍ଷକୁ ବଞ୍ଚିଥାନ୍ତା, ଆଜି ବଞ୍ଚିଥାନ୍ତା ସିଏ। ମୋ ପୁଅ ମରିଛି ବୋଲି ମୋର ଜମା ବିଶ୍ୱାସ ନାହିଁ। ମୋ ଆତ୍ମା ଜମା ଡାକୁନି।
ପୁଅ ଆଉ ନାହିଁ, କିନ୍ତୁ ଏକଥାକୁ ବିଶ୍ୱାସ କରିପାରୁନି ମା। ଆଖିରୁ ବୋହି ଚାଲିଛି ଲୁହ। ମନ କହୁଛି ପୁଅ ଏବେ ବି ବଞ୍ଚିଛି, ଘରକୁ ଶୀଘ୍ର ଫେରିଆସିବ। ଏଇ 20 ଦିନ ତଳେ ଘରକୁ ଆସିଥିଲେ ପ୍ରଦୀପ। ହସ ଖୁସିରେ ଛୁଟି କାଟିବା ପରେ ଫେରି ଯାଇଥିଲେ କର୍ମକ୍ଷେତ୍ରକୁ। ଗତକାଲି ପୁଲୱାମା ସିଆରପିଏଫ୍ ଟ୍ରେନିଂ କ୍ୟାମ୍ପରେ ଜୈଶ ମହମ୍ମଦ ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏଥିରେ ପ୍ରଦୀପଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏ ଖବର ମିଳିବା ପରେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ।
ବିଶ୍ୱାସ ତ ଏବେ ତ ଖବର ମିଳୁନି। କମାଣ୍ଡ ତ ମନା କରୁଛି, ଆମେ ମାନେ ପେଟ୍ରୋଲିଂ କରୁଛୁ, ପାଉନୁ ବୋଲି। ନାଇଁ, ଜୀବିତ ତ ମୋର ସାହସ ହେଉଛି, ମାନେ ସେ ଭିତରେ ଅଛି ତ ସେ ମୋତେ ଡାଉଟ୍ ହେଉଛି ସେ ଆଉ ନାହିଁ।
2006ରେ ପ୍ରଦୀପ ସିଆରପିଏଫ୍ରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ 132 ବାଟାଲିୟନରେ କନଷ୍ଟେବଲ ଭାବେ କାମ କରୁଥିଲେ। ଘରେ ତାଙ୍କର ବାପା, ମା, ପତ୍ନୀ ଓ 4 ବର୍ଷର ପୁଅ। ତାଙ୍କର ଏଭଳି ଅକାଳ ବିୟୋଗକୁ ପରିବାର ଓ ଗାଁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ପ୍ରଦୀପଙ୍କ ପାର୍ଥିବ ଶରୀରକୁ କେତେବେଳେ ସୁନ୍ଦରଗଡ଼ ଅଣାଯିବ, କୌଣସି ସୂଚନା ମିଳିପାରୁଛି?
ହଁ ପ୍ରବୀଣ, ଦେଖନ୍ତୁ, ସୁନ୍ଦରଗଡ଼ରେ ଯୋଉ ଶହୀଦ ପ୍ରଦୀପ ପଣ୍ଡା ଶହୀଦ ହେଇଛନ୍ତି, ସୁନ୍ଦରଗଡ଼ ରାଜଗାଙ୍ଗପୁର ଲିପଲୋଇ ଅଞ୍ଚଳର ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲାରେ ଶହୀଦ ହେଇଛନ୍ତି। ତାଙ୍କର ମୃତ ଶରୀର ଆଜି ଠାବ କରାଯାଇଛି, ଦ୍ୱିପହର ସମୟରେ ଠାବ କରାଯାଇଛି, ଯାହା 132 ବାଟାଲିୟନର କମାଣ୍ଡାଣ୍ଟ ଆମକୁ ସୂଚନା ଦେଇଥିଲେ ଯେ ଆଜି ଦ୍ୱିପହରରେ ତାଙ୍କର ମୃତଦେହକୁ ଠାବ କରାଯାଇଥିଲା ଏବଂ ଯାହା ତାଙ୍କର ଅଫିସିଆଲ ଡେକୋରମ ରହିଛି ସେଇ ହିସାବରେ ତାଙ୍କର ସବୁ ଫର୍ମାଲିଟି ସେମାନେ ପୂରଣ କରିବେ ଏବଂ ସେ ପୂରଣ କରିବା ପରେ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ସେମାନେ ତାଙ୍କର ପାର୍ଥିବ ଶରୀରକୁ ପ୍ରଥମେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯିବ ଏବଂ ସେଠାରୁ ଭୁବନେଶ୍ୱରକୁ ଅଣାଯିବ। ଭୁବନେଶ୍ୱରରେ
ଦେବବ୍ରତ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଶହୀଦ ପ୍ରଦୀପଙ୍କ ସମ୍ପର୍କୀୟ ବିଶିକେଶନ ପାଢ଼ୀ। ଶ୍ରୀ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣଙ୍କ ଘରର ପୁଅ ବର୍ତ୍ତମାନ ଆଉ ନାହିଁ, ଶହୀଦ ହୋଇଯାଇଛି। ଦେଶ ମାଟି ପାଇଁ ନିଜର ଜୀବନକୁ ସେ ଜଳାଞ୍ଜଳି ଦେଇଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଗର୍ବର ବିଷୟ ଯେ ଦେଶ ପାଇଁ ଦେଇଛନ୍ତି, ଆମେ ଗୋଟେ ଗର୍ବ ଅନୁଭବ କରୁଛୁ। ଯେହେତୁ ସେ ଦେଶ ପାଇଁ ଦେଇଛନ୍ତି, ସବୁଦିନ ପାଇଁ ଅମର ରହିଛନ୍ତି, ସେଟା ପାଇଁ ଆମର ଗୋଟେ ଗର୍ବ ଅନୁଭବ କରୁଛୁ। ଯେହେତୁ ଦେଶ ପାଇଁ ଦେଇଛନ୍ତି କି ସେ ଜୀବନ ଭାରତ ମାତାର ନାଁ ରଖିଛନ୍ତି, ସେଥିପାଇଁ ଗୋଟେ ଗର୍ବ ଅନୁଭବ କରୁଛୁ। କିନ୍ତୁ ସେ ହରେଇ ଦେଇଛୁ ନା, କିନ୍ତୁ ପାଇପାରିବୁ ନାହିଁ, ସେଇଟା ବି ଗୋଟେ ଦୁଃଖର ବିଷୟ। କଣ କରିବା?
ବିଶିକେଶନ ବାବୁ, ପରିବାର ଲୋକଙ୍କ ସହିତ, ସାହି ପଡ଼ିଶା ଏବଂ ସାଙ୍ଗସାଥୀଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କ କେମିତି ଥିଲା?
ଦେଖନ୍ତୁ, ସେ ପିଲା ବେଳୁ ବହୁତ ସାହସୀ ଏବଂ ଫ୍ରେଣ୍ଡଲି। ସେ ଯେତେବେଳେ ଆସିବେ ସମସ୍ତଙ୍କ ସହିତ ପୁରା ଫ୍ରେଣ୍ଡଲି ଏବଂ ରାଜଗାଙ୍ଗପୁରରେ ପୁରା ତାଙ୍କ ଟିକେ ମାନେ ବହୁତ ଜାଣିଛନ୍ତି, ତାଙ୍କ ଫ୍ରେଣ୍ଡ ସାର୍କିଲରେ ବହୁତ ପପୁଲାରିଟି। ସେ ବହୁତ ମାନେ ପିଲାଦିନୁ ଦେଶ ପାଇଁ କିଛି କରିବା ପାଇଁ ଥିଲେ, ବହୁତ କଥା ବହୁତ ବହୁତ ଥିଲେ।
ବିଶିକେଶନ ବାବୁ, ଏମିତି ବି କୁହାଯାଉଛି ଯେ 20 ଦିନ ପୂର୍ବରୁ ସେ ଘରକୁ ଆସିଥିଲେ ପ୍ରଦୀପ।
ହଁ, ନଭେମ୍ବର 14ରେ ସେ ରିଟର୍ନ କରିଥିଲେ। ପୁଣି ଆସିବେ ବୋଲି ଜାନୁଆରୀ 26ରେ ମେଡାଲ ମିଳିବାର ଥିଲା, କଣ ସମ୍ଭାବନା ଥିଲା। ତ ଜାନୁଆରୀ ପରେ ଫେବୃଆରୀ ଆସିବେ ବୋଲି ଘରକୁ କହୁଥିଲେ, ଆସିକି ଜଗନ୍ନାଥ ଦର୍ଶନ କରିବେ ବୋଲି ଏମିତି କହୁଥିଲେ ତ ପରିବାର ସହିତ, କିନ୍ତୁ ତ ଏଇ ଘଟଣା ହେଇଯାଇଛି ଆଉ।
କିନ୍ତୁ ପ୍ରଦୀପଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି ବିଶିକେଶନ ବାବୁ, ଟିକେ ଆମକୁ କହିବେ?
ତାଙ୍କର ଦେଖନ୍ତୁ, ତାଙ୍କ ୱାଇଫ ଅଛନ୍ତି, ଗୋଟିଏ 4-3 ବର୍ଷର ଗୋଟିଏ ପୁଅ ଅଛି ବର୍ତ୍ତମାନ ସେ, ଆଉ ବାପା ମା, ରୋଗିଣା ବାପା ରୋଗିଣା ମା ଅଛନ୍ତି, ଆଉ ତାଙ୍କ ଏମିତି ଅଛନ୍ତି, ଆଖପାଖକୁ କେହି ନାହାନ୍ତି, ଏମିତି ଅଛନ୍ତି।
ବିଶିକେଶନ ବାବୁ, ପ୍ରଦୀପ ଆଉ ନାହାନ୍ତି ସତ, କିନ୍ତୁ ପ୍ରଦୀପ ଯେଉଁ କାମ କରିଯାଇଛନ୍ତି, ପ୍ରଦୀପ ମା ମାଟି ପାଇଁ ଯେଉଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସାରା ଦେଶ ଗର୍ବ ଅନୁଭବ କରୁଛି।
ହଁ, ସେଇଟା ତ ଗୋଟେ ଗର୍ବର ବିଷୟ, ଯେହେତୁ ସେ ପୁଣି ଆଗରୁ ବି 2-3 ମିନିଟ ଅପରେସନରେ ସକ୍ସେସ ହେଇଥିଲେ। ତ ସେଇ କିଛି ମାନେ କହୁଥିଲେ ଯେ ଯେତେବେଳେ ବି ମୁଁ ତାଙ୍କ ତଳେ କଥା ହୁଏ, କହୁଥିଲେ ମୁଁ ଯାଇଛି ମାନେ କିଛିଟା ଦେଶ ପାଇଁ କିଛି କରିକିରି ଯିବି, ମୁଁ ମରିବି ଯିବି ସିନା କିଛିଟା ମାରିକି ଯିବି, ଦେଶ ପାଇଁ ସବୁବେଳେ ମୁଣ୍ଡ କେବେ ନୁଆଇବି ନାହିଁ। ସେ ଶେଷ ବି ସେଇଆ କରିଛନ୍ତି, ଯେହେତୁ ସେଇଟା ଗୋଟେ ଗର୍ବର ବିଷୟ।
ନିହାତି ଧନ୍ୟବାଦ ବିଶିକେଶନ ବାବୁ ଅଧିକ ଆଲୋଚନା ପାଇଁ। ବିଶିକେଶନ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ବିଶିକେଶନ ପାଢ଼ୀ ପ୍ରଦୀପଙ୍କ ସମ୍ପର୍କ, ଏବଂ ଆମ ରିପୋର୍ଟର ଯିଏ ଥିଲେ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଥିଲେ। ଏବଂ ସବୁଠୁ ବଡ଼ ଦୁଃଖର କଥା ରହୁଛି, ଜମ୍ମୁ କାଶ୍ମୀର ପୁଲୱାମା ସିଆର୍ପିଏଫ୍ କ୍ୟାମ୍ପରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, 5 ଜଣଙ୍କ ଭିତରେ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଥିଲେ ଏବଂ ତାଙ୍କର ପାର୍ଥିବ ଶରୀରକୁ ଆସନ୍ତାକାଲି ଅଣାଯିବ। ବର୍ତ୍ତମାନ ତାଙ୍କୁ ନେଇ ବର୍ତ୍ତମାନ ସାରା ଦେଶ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି, କାରଣ ଦେଶ ପାଇଁ ସେ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗୁଣିଗାରେଡ଼ି ସନ୍ଦେହରେ ଦାରିଙ୍ଗବାଡ଼ି ବାଡ଼ାବାଙ୍ଗା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା ପରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। କେବଳ ଅଛନ୍ତି ମହିଳା ଏବଂ କିଛି ଶିଶୁ। ଏମିତିକି ଅନେକଙ୍କ ଘରେ ବି ତାଲା ପଡ଼ିଛି। ମୃତ ସୁଭାଷ ଚନ୍ଦ୍ର ମାଝୀଙ୍କ ପୁତୁରାଙ୍କ କହିବା ଅନୁଯାୟୀ ଗାଁ ଲୋକ ତାଙ୍କୁ ସହି ନପାରି ଏଭଳି କାଣ୍ଡ ଘଟାଇଛନ୍ତି। ଗତ ଶୁକ୍ରବାର ଗ୍ରାମବାସୀ ସୁଭାଷକୁ ହତ୍ୟା କରିବା ପରେ ମୃତଦେହକୁ ପୋଡ଼ି ଦେବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧାପୋଡ଼ା ମୃତଦେହକୁ ଉଦ୍ଧାର କରିଥିଲା। ଏ ଘଟଣାରେ ପୋଲିସ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସୁଭାଷଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସନ୍ତୋଷୀ ଏବଂ ଦୁଇ ଛୁଆ ବେସାହାରା ହୋଇପଡ଼ିଛନ୍ତି।
ଦୀର୍ଘ 4 ମାସ ହବନି ତାଙ୍କୁ ଗାଁ ସାରା ଲୋକ ଏଇ ଅନ୍ଧବିଶ୍ୱାସ ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କୁ ମାନେ ବାଛନ୍ଦ କରିଦେଇଛନ୍ତି, ଗାଁରୁ ଏକ ଘର କରିଦେଇଛନ୍ତି। ତାଙ୍କର ଆଉ କେହି ସାହାରା ଭରସା ନଥିଲେ। ଆଉ ତାଙ୍କ ନିଜ ଝିଅର ସେ ବର୍ତ୍ତମାନ ତାଙ୍କୁ ତଡ଼ି ଦେଇଥିବାରୁ ସେ ନିଜ ଶ୍ୱଶୁର ଘରେ ରହୁଥିଲେ ଆଜ୍ଞା। ଆଉ ତାଙ୍କର ନିଜ ଝିଅର ଜାତି ସାର୍ଟିଫିକେଟ, ଜାତି ପ୍ରମାଣପତ୍ର ଦରକାର ପଡୁଥିବାରୁ ପାଠ ପଢା ନିମନ୍ତେ ସେଥିପାଇଁ ସେ ଗାଁକୁ ଆସିଥିଲେ। ଆଉ ଲୋକମାନେ କିଛି ନ ବୁଝି ନ ସୁଝି ତାଙ୍କୁ ଘରୁ ମାନେ ଖାଇବା ଥାଳିରୁ ମାନେ ଘରୁ ବାହାର କରିକି ନେଇକି ଘୋଷାଡ଼ି ଘୋଷାଡ଼ି ନେଇକି ବାହାରେ ବାରଣ୍ଡାରେ ମାରିଦେଲେ।
ଗୁରୁବାର ଦିନ ସନ୍ଧ୍ୟାବେଳେ, ଗୁରୁବାର ଦିନ ସନ୍ଧ୍ୟା 7ଟା ବେଳେ ମୋ ସ୍ୱାମୀକୁ ଭାତ ଖାଇବା ଚଡ଼ୁଆରୁ, ଭାତ ଖାଇବା ଥାଳିରୁ ନେଇକି ଦାଣ୍ଡରେ ଝିକି ଟାଣି ନେଇକି ଯୁବ ସଂଘ ପିଲାମାନେ ବାଡ଼େଇଲେ।
କେତେ ଜଣ ଆସିଥିଲେ ଅନୁମାନ କରୁଛନ୍ତି ଆପଣ?
ପ୍ରାୟ 15-20 ଜଣ।
ଚିହ୍ନିଛନ୍ତି?
ହଁ।
ସେମାନେ ସବୁ କୋଉଠୁ ଲୋକ?
ଏ ବାଡ଼ାବାଙ୍ଗା।
ଏଇ ଗାଁର ଲୋକ?
ହଁ।
ତାକୁ ମାନେ ବୋଲେ ଆଉ କଣ କରିବା, ଆଉ ପିଲାମାନେ କିଏ କେମିତି କରୁଛନ୍ତି ମୁଁ ତ ଆକ୍ଚୁଆଲି ଜାଣିନାହିଁ। ଆମର ତ ଏଇ ସାହି ଆଜ୍ଞା, ତାଙ୍କର ସେଇ ସାହି। ଆଉ
ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୁଶାନ୍ତ, ସୁଭାଷଙ୍କ ହତ୍ୟାର କାରଣ କେବଳ ଯେଉଁଭଳି ଭାବରେ ଏକ ଗୁଣିଗାରେଡ଼ି ସନ୍ଦେହ କଥା ସାମ୍ନାକୁ ଆସୁଛି, ଗୁଣିଗାରେଡ଼ି ରହିଛି ନା ଅନ୍ୟ କାରଣ ବି ସାମ୍ନାକୁ ଆସୁଛି ସୁଶାନ୍ତ?
ହଁ ପ୍ରବୀଣ, ଦେଖନ୍ତୁ, ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି ଏକ ନିନ୍ଦନୀୟ ଘଟଣା। ଯେହେତୁ ବୈଜ୍ଞାନିକ ଯୁଗରେ ଗୁଣିଗାରେଡି ସନ୍ଦେହରେ ହତ୍ୟା କରାଯାଇଛି, ଯାହା ସ୍ଥାନୀୟ ଲୋକଙ୍କଠୁ ପ୍ରତିକ୍ରିୟା ନେବା କଥା ଏବଂ ପୋଲିସ ବି ମଧ୍ୟ ସନ୍ଦେହ କରୁଛି ଗୁଣିଗାରେଡି ମଧ୍ୟରେ ହତ୍ୟା କରାଯାଇଛି। ସେ ସୁଭାଷ ମାଝୀ ଯାହାକୁ ହତ୍ୟା କରାଯାଇଛି ସେ ସ୍ଥାନୀୟ ଅଞ୍ଚଳରେ ଜଣେ ଚାଷୀ ଥିଲେ।
ଚାଷବାସ କରୁଥିଲେ, ଯାହା ଆମେ ଗ୍ରାମବାସୀଙ୍କୁ ପଚାରୁଥିଲୁ, ଏବଂ ସେ ବିଷ୍ଣୁ ପୂଜା କରୁଥିଲେ ଏବଂ ଠାକୁର ଭକ୍ତ ଥିଲେ। ଏହି ସନ୍ଦେହ କରି ଗ୍ରାମବାସୀ, ଗ୍ରାମର କିଛି ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି ଯେ ଗ୍ରାମବାସୀଙ୍କ କହିବା କଥା, ଗ୍ରାମରେ ଏକ ଆଲୋଚନା କରାଯାଇଥିଲା ବହୁତ ବହୁତ ଥର ଏବଂ 3 ମାସ ପୂର୍ବରୁ ଆଲୋଚନା କରାଯାଇଥିଲା। ଯିଏ ରହିଛନ୍ତି ଆମର, ଯିଏ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ଗ୍ରାମରୁ ନ ରହିବା ପାଇଁ ମଧ୍ୟ କୁହାଯାଇଥିଲା। ବାଧ୍ୟ ହୋଇ ସେ ମାଝୀ ସେ ଗ୍ରାମ ଛାଡି ତାଙ୍କ ଶ୍ୱଶୁର ଘରେ ଯାଇ ରହୁଥିଲେ। ଶ୍ୱଶୁର ଘର ଦୀର୍ଘ ଦିନ ରହିଲା ପରେ ସେ ଗ୍ରାମକୁ ଆସିଥିଲେ। ଗ୍ରାମକୁ ଆସିବା ସମୟରେ ଯେହେତୁ ତାଙ୍କ ଝିଅ ଏଠି ଦାରିଙ୍ଗବାଡି କନ୍ୟାଶ୍ରମରେ ପାଠ ପଢୁଛନ୍ତି, ତାଙ୍କର କିଛି ପ୍ରମାଣପତ୍ର ଆବଶ୍ୟକ ରହିଥିବାରୁ ସେ ଗ୍ରାମକୁ ଆସିଥିଲେ। ଗ୍ରାମକୁ ଆସିଥିବା ମଧ୍ୟରେ ସେଇଦିନ ରାତ୍ରରେ ସନ୍ଧ୍ୟା ସମୟରେ ତାଙ୍କୁ ଘରୁ ଡାକି ନେଇ ଯୁବକମାନେ ହତ୍ୟାକାଣ୍ଡ କରିଥିବାର ସୂଚନା ମିଳିଛି।
ସୁଶାନ୍ତ, ଯେଉଁ 16 ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସେମାନେ ସ୍ୱୀକାର କରିଛନ୍ତି ସେମାନେ ସୁଭାଷକୁ ହତ୍ୟା କରିଛନ୍ତି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଥାନା ଅଧିକାରୀଙ୍କ ବିଷୟରେ ପଚାରୁଥିଲୁ, ସେମାନେ ସ୍ୱୀକାର କରିଛନ୍ତି। ସେମାନେ ଘରୁ ଡାକି ନେଇଥିଲେ। ଘରୁ ଡାକି ନେଲା ପରେ ସେମାନେ ମାଡ ମାରିଥିଲେ। ହତ୍ୟା ତ ମାଡ ମାରିଥିଲା ସମୟରେ ସେଇ ରାତ୍ର ସମୟରେ ସେମାନେ ପଡି ରହିଥିଲେ। ସେଇ ଗ୍ରାମରେ ପଡି ରହିଥିବା ସମୟରେ ସକାଳୁ ଦେଖିଲା ବେଳକୁ ମୃତ୍ୟୁବରଣ କରିଥିଲେ ଏବଂ ଏଇ ମୃତ୍ୟୁବରଣକୁ, ଏଇ ଘଟଣାକୁ ଲୁଚେଇବା ପାଇଁ ସେ ମୃତଦେହକୁ ନେଇ ପୋଡିବାର ଉଦ୍ୟମ କରିଥିଲେ। ପୋଲିସ ଏ ବିଷୟରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରୁ ମୃତଦେହ ଅଧା ଅଧା ପୋଡା ଦେହ ମୃତଦେହକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ସେ ଅଭିଯୁକ୍ତ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରବୀଣ।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। କଟକ ଜିଲ୍ଲା ନିଆଳି ଥାନା ପୋଖରୀ ଗାଁରେ ବୋମା ମାଡ଼ ସାଙ୍ଗକୁ ଫାଙ୍କା ଗୁଳିଚାଳନା କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଗାଁର ବିଭିନ୍ନ ସ୍ଥାନରେ ବୋମା ମାଡ଼ କରିବା ସହିତ ଫାଙ୍କା ଗୁଳିଚାଳନା କରିଛନ୍ତି। ଏଥିରେ ଗାଁର ଅରକ୍ଷୀ ଦାସ ଆହତ ହୋଇଥିବା ସୂଚନା ମିଳିଛି। କେଉଁମାନେ ଏଭଳି କାମ କରିଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏନେଇ ଥାନାରେ କୌଣସି ଏତଲା ମଧ୍ୟ ଦିଆଯାଇନାହିଁ। 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ଭୂତ କୋଠି ପାଲଟିଛି। ତଥାପି ନୂଆ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଉନାହିଁ। ତା ପରିବର୍ତ୍ତେ କେଉଁଠି ବାରଣ୍ଡାରେ ତ ଆଉ କେଉଁଠି ଇନ୍ଦିରା ଆବାସ ଘରେ ଭଡ଼ାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅଧୀନ ଭାଗବତ ଚନ୍ଦ୍ର ଧାନଶୋଳା ଗାଁରୁ ଦେଖିବା ଏହି ବିଶେଷ ରିପୋର୍ଟ।
ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ଭୂତ କୋଠି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅଧୀନ ଭାଗବତ ଚନ୍ଦ୍ର ଧାନଶୋଳା ଗାଁରେ ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ପଢ଼ିବାକୁ ଆସୁଛନ୍ତି 25 ଜଣ ଶିଶୁ। ହେଲେ ଅଙ୍ଗନବାଡ଼ିର ଅବସ୍ଥା ଏମିତି ଯେ ଛାତରୁ ସିମେଣ୍ଟ ଖସି ଆହତ ହୋଇଥିଲେ ନିଜେ ଅଙ୍ଗନବାଡ଼ି କର୍ମୀ। ଏହା ପରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି ବାରଣ୍ଡାରେ। ଏବେ ଏକ ଇନ୍ଦିରା ଆବାସ ଘରକୁ ଭଡ଼ାରେ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛନ୍ତି କର୍ମୀ ଜଣଙ୍କ। ବାରମ୍ବାର ଅଭିଯୋଗ ପରେ ନିର୍ମାଣ ହୋଇପାରୁନି ନୂତନ ଗୃହ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି, ଆମର ଅଙ୍ଗନବାଡ଼ି ଏଇ ରାସ୍ତା ପାଖରେ ଥିଲା। ତାପରେ ସେଟା ଏମିତି ଡ୍ୟାମେଜ ଦେଖେଇଲେ ଯେ ପାଣି ପଡ଼ିଲା, ଛାତରୁ ପାଣି ପଡ଼ିଲା ଏମିତି। ଆମେ ଏଇଠି ଆସିକି ଜଣକ ଏଇଠି ଶୀତଲ ମହାକୁଡ଼ ଘର ପିଣ୍ଡାରେ ଅଙ୍ଗନବାଡ଼ି କରୁଛୁ। ହେଇଗଲାଣି ଏଇଟା 6-7 ବର୍ଷ ହେଇଗଲାଣି ଯେ ଭାଙ୍ଗିକି ଏମିତି ପଡ଼ିଛି। ମାସକୁ ଦଉଛୁ 750 ଟଙ୍କା ତାଙ୍କୁ।
ଦିନରେ ପିଣ୍ଡାରେ ବସୁଛନ୍ତି, ବସି ପାରୁନାହାନ୍ତି। ସେମାନଙ୍କୁ କିଛି ସରକାର ବୁଝୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ପୁରା ଭାଙ୍ଗି ଭୁଙ୍ଗା ସବୁ ଇଏ ସରିଯାଇଛି, ଝୁରକା ଭାଙ୍ଗି ଯାଇଛି, କବାଟ ଭାଙ୍ଗି ଯାଇଛି, ଛାତ ବି ପଡ଼ିଯାଇଛି। ଦିଦିଙ୍କ ମୁଣ୍ଡରେ ପଡ଼ିଥିଲା ଥରେ, ଫାଟି ଯାଇଥିଲା।
ଜିଲ୍ଲାରେ 4880ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ବର୍ତ୍ତମାନ 3541ଟି କେନ୍ଦ୍ରର ନିଜସ୍ୱ ଗୃହ ଥିବା କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଆହୁରି 574ଟି କେନ୍ଦ୍ର ପାଇଁ ଗୃହ ଆବଶ୍ୟକତା ଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏହାସହ ଏହି କେନ୍ଦ୍ର ଭଳି ଜିଲ୍ଲାର 39 କେନ୍ଦ୍ରର ଗୃହ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ତ୍ତମାନ ସୁଦ୍ଧା ଧାନଶୋଳ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କରେ କୌଣସି ଅଭିଯୋଗ ପାଇନଥିବା ସେ କହିଛନ୍ତି। ତଦନ୍ତ ପରେ ଗୃହକୁ ଅନସେଫ୍ ଘୋଷଣା କରିବାକୁ ସୁପାରିଶ କରିବେ ବୋଲି କହିଛନ୍ତି। ଅନ୍ୟପଟେ ବାରିପଦା ବିଡିଓ କହିଛନ୍ତି, ଏ କେନ୍ଦ୍ର ସମ୍ପର୍କରେ ତାଙ୍କ ପାଖରେ ଖବର ରହିଛି, ଶୀଘ୍ର ହିଁ ଏହାକୁ ଅନସେଫ୍ ଘୋଷଣା କରାଯିବ।
ଏ ବିଷୟରେ ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ଅଭିଯୋଗ ଆସିନି, କିନ୍ତୁ ଆମର ଅନସେଫ୍ ବିଲ୍ଡିଂ ମଧ୍ୟ ଅଛି। ଭିତରୁ ଅନସେଫ୍ ଡିକ୍ଲେୟାର କରିବୁ ଆମେ ବିଧିବଦ୍ଧ ଭାବେ ଏବଂ ସେଠି ଆଉ ଗୋଟେ ନୂଆ ବିଲ୍ଡିଂ ଯେଉଁ 574ଟା ବିଲ୍ଡିଂ ଆମର ଆସିବାର ଅଛି, ତା ଭିତରେ ଯେଉଁ ବିଲ୍ଡିଂ ଆମର ତା ଭିତରୁ ଦେବୁ ଏବଂ ଯଦି ଅନ୍ୟ କୌଣସି ବିଲ୍ଡିଂ ହେଇପାରୁନଥିବ, ତାକୁ ସାଙ୍ଗେ ସାଙ୍ଗେ ଧାନଶୋଳ ଆମେ ସିଫ୍ଟ କରିବାର ବ୍ୟବସ୍ଥା କରିବୁ।
ମୁଁ ଏ ବିଷୟରେ ଅବଗତ ଅଛି ଆଉ ମୁଁ ଜାଣିଛି ଯେ ସେଠି ଅଙ୍ଗନବାଡ଼ି ର ଅବସ୍ଥା ଭଲ ନାହିଁ। ଏଇ ଯେଉଁ କନଫ୍ୟୁଜନ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଚିଠି କରୁଛି RD ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ। ସେ ଦୟାକରି ତାଙ୍କର ରିପ୍ରେଜେଣ୍ଟେଟିଭ ପଠାନ୍ତୁ ଆଉ ଦେଖନ୍ତୁ, ଯଦି ସେଟା ବିପଦ ସଂକୁଳ ଅଛି ବା ଅନସେଫ୍ ଅଛି, ସେ ଡିକ୍ଲେୟାର କରିଦେବେ, ତାହେଲେ ସେ ତାକୁ ଡିମୋଲିଶ କରିକି ତା ଜାଗାରେ ଆମେ ନୂଆ ଅଙ୍ଗନବାଡ଼ି ସ୍ଥାପନ କରିବୁ।
5 ବର୍ଷ ଧରି ଏଭଳି ସ୍ଥିତିରେ ଅଙ୍ଗନବାଡ଼ି ଚାଲୁଥିଲେ ମଧ୍ୟ ଅଧିକାରୀମାନେ ନ ଜାଣିବା ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ଏଭଳି ଅସୁବିଧା ଭୋଗିବାକୁ ପଡୁଛି। ମୟୂରଭଞ୍ଜ ଜିଲ୍ଲା ଧାନଶୋଳ ଗାଁରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଭାଗବତ ଚନ୍ଦ୍ର ଧାନଶୋଳା ଗାଁର ଏହି ରିପୋର୍ଟ, ଅଙ୍ଗନବାଡ଼ିର ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୋହଲାଇ ଦେବ। ଅଧିକ ସୂଚନା ଦେବା ବାରିପଦା ରିପୋର୍ଟର ସତ୍ୟଜିତ ସୋମ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ସତ୍ୟଜିତ, ଏ ପୁରା ଘଟଣା କେତେବେଳେ ସାମ୍ନାକୁ ଆସିଥିଲା?
ଦେଖନ୍ତୁ ପ୍ରବୀଣ, ଯେଉଁ ଏଇ ଅଙ୍ଗନବାଡି କେନ୍ଦ୍ର ଏଭଳି 5 ବର୍ଷ, ଦୀର୍ଘ 5 ବର୍ଷ ଧରି ଏଭଳି ଅବସ୍ଥାରେ ପଡିଛି। ସେମାନେ ଅଙ୍ଗନବାଡି କର୍ମୀଙ୍କ ମଧ୍ୟ କହିବା ମୁତାବକ ବାରମ୍ବାର ଆମେ ଅଭିଯୋଗ କରିଛୁ ଏବଂ ତାର କୌଣସି ଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ବିଭାଗ ପକ୍ଷରୁ ତାଙ୍କୁ କେବଳ 25,000 ଟଙ୍କା ତାଙ୍କୁ ମରାମତି ପାଇଁ ଦିଆଯାଇଥିଲା କି ଯାହାକି ତାଙ୍କ ପାଇଁ ସମ୍ପୂର୍ଣ୍ଣ ନଥିଲା, ସେଥିରେ କୌଣସି ମରାମତି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ମଧ୍ୟ ସେମାନେ ଡକ୍ଟରଙ୍କୁ ମନା କରିଦେଇଥିଲେ ଏବଂ ସେ ପଇସାକୁ ଫେରାଇ ଦେଇଥିଲେ। ତେବେ ଦେଖିବାକୁ ଗଲେ ଯେ 5 ବର୍ଷ ଧରି ଏପରି ବାର ପିଣ୍ଡା ହଉଛନ୍ତି, କୋଉଠି ପିଣ୍ଡାରେ ବସୁଛନ୍ତି ତ କେବେ ଏକ ଭଡା ଘରେ ନେଇକିନା ବସୁଛନ୍ତି। ଏଭଳି ପରିସ୍ଥିତିରେ ଯେଉଁ ଅଙ୍ଗନବାଡି କେନ୍ଦ୍ର ଚାଲିଛି, ତାକୁ ଗ୍ରାମବାସୀମାନେ ମଧ୍ୟ ବିରୋଧ କରୁଛନ୍ତି। ତାଙ୍କୁ କହିବା ମୁତାବକ ସେ ଘର ଯୋଉ ଏଇ ଘର ବି, ଆଉ ଗୋଟେ କଥା ପ୍ରବୀଣ, ମୁଁ ଏଠି ସୂଚେଇ ଦେବାକୁ ଯାଉଛି, ଏଇ ଯୋଉ ଘର ତା 94-95 ମସିହାରେ ନିର୍ମିତ ହୋଇଥିଲା। ସେତେବେଳେ 65,000 ଟଙ୍କାରେ ଏଇ ଘର ନିର୍ମିତ ହୋଇଥିଲା। ତେବେ ସେ ଅଙ୍ଗନବାଡି କେନ୍ଦ୍ର ଆଜିକା ଦିନରେ ଯୋଉ ନିର୍ମିତ ହଉଛି, 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, 7 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ତ ତେବେ ସେ 65,000 ଟଙ୍କାର ଘର ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାକୁ ବିପଦ ସଂକୁଳ ଘୋଷଣା କରିବାକୁ ଅଧିକାରୀମାନଙ୍କର କୋଉଠି ଅସୁବିଧା ହେଉଛି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଯାହା ବିଡିଓ ମଧ୍ୟ କହିଲେ, ଯାହା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଯାହା କହିଲେ ଯେ ଆମେ ବିପଦ ସଂକୁଳ ଘୋଷଣା କରିବୁ, ତାକୁ ଦେଖୁଛୁ, ଆମେ ବିପଦ ସଂକୁଳ ଘୋଷଣା କରିବୁ। ତ ଆଜି ପର୍ଯ୍ୟନ୍ତ କଣ 5 ବର୍ଷ ବିତିଗଲାଣି, ଦେଖିବାକୁ ସମୟ ମିଳିଲାନି? ସେମାନେ ଜାଣିପାରୁନାହାନ୍ତି, ସେ ଘରକୁ ଦେଖିଲେ ଯେ ସେଟା ବିପଦ ସଂକୁଳ ବୋଲି ଜଣାପଡୁଛି। ଏଇଟା ଯାହା କହିବାକୁ ଗଲେ ଏଟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ କିଭଳି ଅଧିକାରୀମାନଙ୍କ ଏହା ନଜରକୁ ପଡିଲାନି। 100 ଫୁଟ ଦୂରରେ ଅଛି ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଧିକାରୀମାନଙ୍କ ନିୟମିତ ଆସୁଛନ୍ତି ସେ ପାଖକୁ, ସେ ମଧ୍ୟ ଦେଖୁଛନ୍ତି ଯେ ବିପଦ ସଂକୁଳ ବୋଲି କିଭଳି ଜାଣିପାରୁନାହାନ୍ତି। ଏବଂ
କିନ୍ତୁ ସତ୍ୟଜିତ, ଏଠି ତ ପ୍ରଶ୍ନ ଉଠିବ, ବର୍ତ୍ତମାନ ସମୟରେ ପ୍ରଶାସନ କହୁଛି ଯେ ବିପଦ ସଂକୁଳ ଅବସ୍ଥାରେ ଅଛି, ଜାଣିଛି, ତା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଏ ନାହିଁ। ହୁଏତ ବର୍ତ୍ତମାନ କୌଣସି ଅଘଟଣ ଘଟିବ, ହୁଏତ ପ୍ରଶାସନର ଆଖି ଖୋଲିବ ଏବଂ ତାପରେ ଯାଇ ଏକ ଷ୍ଟେପ୍ ନିଆଯିବ। ସତ୍ୟଜିତ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଦେଖନ୍ତୁ ପ୍ରବୀଣ, ମୁଁ କାଲି କହିବାକୁ ଚାହୁଁଛି ଯେ କେବଳ ଏହି ଅଙ୍ଗନବାଡି ନୁହେଁ, ଜିଲ୍ଲାର ଯୋଉ 4880ଟି ଅଙ୍ଗନବାଡି କେନ୍ଦ୍ର ଅଛି, ତା ମଧ୍ୟରୁ 39ଟି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି ଖୋଦ୍ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମ୍ୟାଡାମ ସ୍ୱୀକାର ମଧ୍ୟ କରିଛନ୍ତି ଯେ 39ଟି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ଅଛି। ଏବଂ ଏହା ପାଇଁ କଣ ପଦକ୍ଷେପ ନିଆଯାଉଛି, ଏହା ପାଇଁ କଣ ପଦକ୍ଷେପ ନିଆଯାଉଛି ଯେ ବିପଦ ସଂକୁଳ ଘରକୁ ଅନ୍ୟତ୍ର ଘର ପ୍ରତିଷ୍ଠା କରାଯାଉଛି ନା କଣ ତାହା ରହିଛି, ତାହା ନେଇକିନା ପ୍ରଶ୍ନ ଉଠୁଛି। ତେବେ ଯେ 754ଟି କେନ୍ଦ୍ର, 754ଟି କେନ୍ଦ୍ର ବର୍ତ୍ତମାନ ଘର ବାକି ରହିଛି ନିର୍ମାଣ ହେବାକୁ, ତାହା କେବେ ସରକାର ସେଥିରେ ସରକାର ପକ୍ଷରୁ ଅନୁଦାନ ଆସୁଛି ଏବଂ 574ଟି, ସରି, 574ଟି କେନ୍ଦ୍ର କେବେ ଅନୁଦାନ ଆସୁଛି ସରକାର ପକ୍ଷରୁ ଏବଂ ନିର୍ମାଣ କରି, ତାହାକୁ ଦେଖିବାକୁ ବାକି ରହିଲା ପ୍ରବୀଣ।
କିନ୍ତୁ ସତ୍ୟଜିତ, ଏହି ଭଙ୍ଗା ଘରେ ତ ପାଠ ପଢା ଯାଉଛି, ତା ସହିତ ଯେଉଁଭଳି ଭାବରେ ପୁଷ୍ଟିକର ଖାଦ୍ୟ ଛୁଆଙ୍କୁ ଯୋଗାଇ ଦିଆଯିବାର ନିୟମ ଅଛି, ଏହି ଭଙ୍ଗା ଘରେ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି ସତ୍ୟଜିତ?
ଦେଖନ୍ତୁ, ଅଙ୍ଗନବାଡି କେନ୍ଦ୍ରରେ ଯାହା ଯୋଗାଇବା କଥା ସେସବୁ ମିଳୁଛି ତାଙ୍କୁ। ଅଣ୍ଡା ମଧ୍ୟ ଖାଉଛନ୍ତି, ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଉଛନ୍ତି। କିନ୍ତୁ ଏଇ ଶୀତ କାକରରେ ବାହାରେ ଯୋଉ ବସିକିନା ପଢିବା, ପିଣ୍ଡାରେ ବସିକିନା ପାଠ ପଢିବା, ସକାଳୁ ଦିନ 1ଟା ପର୍ଯ୍ୟନ୍ତ ଯୋଉ ପାଠ ପଢିବା ପିଣ୍ଡାରେ ବସିକିନା, ତାହାକୁ ନେଇ ନିଶ୍ଚିତ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। କାହିଁକିନା ଛୁଆ ପିଲା, ଛୋଟ ଛୋଟ ପିଲାମାନେ ଏଇ ବାହାରେ ଶୀତରେ ବସିବା ତାଙ୍କ ପାଇଁ ଏକ କଷ୍ଟଦାୟକ ନିଶ୍ଚିତ ରୂପେ ଆମେ କହିପାରିବା ପ୍ରବୀଣ।
କିନ୍ତୁ ସତ୍ୟଜିତ, ଏଠି ଲାଗୁନାହିଁ ଆପଣଙ୍କୁ ଯେ ପ୍ରକୃତରେ ଏକ ଆଖି ଦେଖୁଣିଆ ଭାବରେ ଏକ ବର୍ତ୍ତମାନ ସମୟରେ ରିଆକ୍ସନ ଦିଆଯାଉଛି ପ୍ରଶାସନ ତରଫରୁ ଯେ ଆମେ ଜାଣିଲୁ, ଆମେ ବର୍ତ୍ତମାନ ଷ୍ଟେପ୍ ନେବୁ? ତ ଆପଣ ଯଦି ଜାଣିଛନ୍ତି ପୂର୍ବରୁ, ଏହା ଆଗରୁ କାହିଁକି ଷ୍ଟେପ୍ ନେଉନାହାନ୍ତି? ଏକ ପ୍ରକାର ମନୋବଳ ନଥିଲା ଭଳିଆ କାମ ହେଉଛି ସତ୍ୟଜିତ ଏଠି।
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଯଦି ଶୁଣିଥିବେ ବିଡିଓଙ୍କ ଷ୍ଟେଟମେଣ୍ଟ ଯଦି ଶୁଣିବେ, ବିଡିଓ କହିଛି ହଁ, ଏହା ଆମ ନଜରକୁ ଆସିଛି ଏବଂ ଆମେ ଏବେ ଆରଡି ଡିପାର୍ଟମେଣ୍ଟକୁ ଲେଖିବୁ, ତାଙ୍କର ସମ୍ପୃକ୍ତ ଇଞ୍ଜିନିୟର ଆସିକିନା ସେଟାକୁ ବିପଦ ସଂକୁଳ ଘୋଷଣା କଲା ପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ, ଯାହା ବିଡିଓକୁ କହିବା ମୁତାବକ। ତେବେ ଆମେ କହିବାକୁ ଚାହିଁବୁ ଏଠି ଯେ ବ୍ଲକରେ ମଧ୍ୟ ଜଣେ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମଧ୍ୟ ଦେଖେଇକିନା ଆମେ ସେ ଜିନିଷକୁ ବିପଦ ସଂକୁଳ ଘୋଷଣା କରିପାରିବା। ତ କୋଉଠି ଅସୁବିଧା ରହିଲା ଏହାକୁ ବିପଦ ସଂକୁଳ ଘୋଷଣା କରିବାକୁ ଏବଂ ନୂତନ ବିଲ୍ଡିଂ ପାଇଁ ଅନୁଦାନ ଦେବାକୁ କୋଉଠି ଅସୁବିଧା ରହିଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ପ୍ରବୀଣ।
କିନ୍ତୁ ବର୍ତ୍ତମାନ ସତ୍ୟଜିତ, ଆମେ କୁସୁମମାଳା ମିଶ୍ର ଯିଏ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି ମୟୂରଭଞ୍ଜର, ତାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ଘଟଣା ବିଷୟରେ ଜାଣିନଥିବା କଥା କହୁଛନ୍ତି। ଜଣେ ଆପଣ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି ମୟୂରଭଞ୍ଜର, ଏବଂ ଏତେ ସାଂଘାତିକ କଥା, ଯେଉଁଠି 5 ବର୍ଷ ହେଇଗଲାଣି ପୁରୁଣା କୋଠରୀରେ ପିଲାମାନେ ପାଠ ପଢୁଛନ୍ତି ଏବଂ କେବେ ଭଡ଼ା ଘରେ ସେମାନେ ପାଠ ପଢୁଛନ୍ତି, କେତେବେଳେ ବାରଣ୍ଡାରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ରହୁଛି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହୋଇକି ବି ଆପଣ ଜାଣିପାରୁନାହାନ୍ତି।
ନିଶ୍ଚିତ ରୂପରେ ପ୍ରବୀଣ, ଆମେ କହିପାରିବା ଯେ ଦେଖନ୍ତୁ, ଯେଉଁ ଏଇ ବିଭାଗ ଯୋଉ ରହୁଛି ତାର ମୁଖ୍ୟ ହଉଛନ୍ତି, ଜିଲ୍ଲାର ମୁଖିଆ ହଉଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ତାଙ୍କର ହିଁ ତତ୍ତ୍ୱାବଧାନରେ ସବୁ କିଛି ଚାଲୁଛି। କୋଉଠି ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା ହବ, କୋଉଠାରେ ଅଙ୍ଗନବାଡି କର୍ମୀ ନାହାନ୍ତି। ତେବେ ଏଇଠି ଆଉ ଗୋଟେ କଥା କହିବାକୁ ଯାଉଛି ଯେ ସମ୍ପୃକ୍ତ ବ୍ଲକରେ, ଯୋଉ ବାରିପଦା ବ୍ଲକ କଥା ଆମେ କହୁଛୁ, ସେ ବ୍ଲକରେ ସିଡିପିଓ ମ୍ୟାଡାମ ମଧ୍ୟ ନାହାନ୍ତି। ଜିଲ୍ଲାରେ ଅଧିକାଂଶ ଜାଗାରେ ଅଧିକାରୀମାନଙ୍କର ସିଟ୍ ଖାଲି ପଡିଛି ଏବଂ ଯେଉଁ ସିଡିପିଓ ମ୍ୟାଡାମ ସେ ମଧ୍ୟ ଏଠାରେ ନାହାନ୍ତି। ନିକଟସ୍ଥ ଏକ ସାମାଖୁଣ୍ଟା ବ୍ଲକର ସିଡିପିଓ ମ୍ୟାଡାମ ସେଠାରେ ଚାର୍ଜରେ ରହିଛନ୍ତି, ଯେ ଆମକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହେଇଥିଲେ ଏବଂ ତାଙ୍କୁ ଆମେ ପଚାରିବାକୁ, ସେ ଅଧିକାରୀମାନଙ୍କୁ ପଚାରି ତାଙ୍କର ଇଏ କଣ ଘଟଣା ଅଛି କଣ ନାହିଁ କହିଲା ପରେ ସେ ଆମକୁ ତାଙ୍କର ବାଇଟ୍ ଦେଇଥିଲେ ଯେ ଆମେ ତଦାରଖ କରିବୁ ଏବଂ ଶୀଘ୍ର ହିଁ କୌଣସି ପଦକ୍ଷେପ ନେବୁ। ତେବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପାଖରେ ଯୋଉ ଅଙ୍ଗନବାଡି କେନ୍ଦ୍ରର କିଭଳି ପରିସ୍ଥିତିରେ ଚାଲୁଛି ଏବଂ କଣ ରହିଛି ସେ ଯଦି ସୂଚନା ନାହିଁ କହିବେ, ନିଶ୍ଚିତ ଭାବେ ଲଜ୍ଜାଜନକ କଥା ଆମେ କହିବା ପ୍ରବୀଣ।
କିନ୍ତୁ ସତ୍ୟଜିତ, ସବୁଠୁ ବଡ଼ କଥା ରହୁଛି ଏସବୁ ଭିତରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଏଇ ଆସୁଛି, ଏତେ ସମସ୍ୟା ଭିତରେ ପିଲା ପାଠ କେମିତି ପଢ଼ିବେ? ତୃଣମୂଳ ସ୍ତରରେ ଆମେ ଶିକ୍ଷାର ବିକାଶ କଥା କହୁଛେ, ସରକାର ବିଭିନ୍ନ କାମ କରୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ ସ୍ଥିତି ଯଦି ଏଭଳି ହୁଏ ଏହି ଜାଗାମାନଙ୍କରେ ଶିକ୍ଷାର ବିକାଶ କେମିତି ହେବ ସେ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ସୂଚନା ପାଇଁ। ଅବହେଳିତ ନୂଆପଡ଼ା ଜିଲ୍ଲା କେରିମେଲି ପଞ୍ଚାୟତର ମାଓ ଅଧ୍ୟୁଷିତ ମାରାଗୁଡ଼ା ଗାଁ। ନାହିଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ବିଜୁଳି ଭଳି ମୌଳିକ ଅସୁବିଧା। ଏକ ପ୍ରକାର ଦୁର୍ବିସହ ଜୀବନ ବିତାଉଛନ୍ତି ଏଠାକାର ଗ୍ରାମବାସୀମାନେ। ଏହି ରିପୋର୍ଟ ଦେଖନ୍ତୁ।
ନୂଆପଡ଼ା ଜିଲ୍ଲା କେରିମେଳି ଗ୍ରାମ ପଞ୍ଚାୟତର ମାଓ ଅଧ୍ୟୁଷିତ ମାରାଗୁଡ଼ା ଗାଁ। ଗାଁରେ ବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ମାତ୍ର 22ଟି ପରିବାର। ଗାଁର ତିନିପଟେ ରହିଛି ଘଞ୍ଚ ଜଙ୍ଗଲ, ଆଉ ଅନ୍ୟପଟେ ବିସ୍ତୀର୍ଣ୍ଣ ପତୋରା ଡ୍ୟାମର ପାଣି। ସେଥିପାଇଁ ବୋଧହୁଏ ସରକାରଙ୍କ ଯୋଜନା ଅପହଞ୍ଚ ହୋଇ ରହିଛି ଏହି ଗ୍ରାମବାସୀଙ୍କ ପାଇଁ। ଗାଁରେ କେବଳ ଅଭାବ ହିଁ ଅଭାବ। ନାହିଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଜୁଳି ଭଳି ମୌଳିକ ସୁବିଧା। ଜଙ୍ଗଲଜାତ ଦ୍ରବ୍ୟ କନ୍ଦମୂଳ ସଂଗ୍ରହ କରିବା ସହ ଡ୍ୟାମରୁ ମାଛ ମାରି ନିଜର ଜୀବନ ନିର୍ବାହ କରନ୍ତି ଏମାନେ। ଅଙ୍ଗନବାଡ଼ି କି ସ୍କୁଲଟିଏ ନଥିବାରୁ ଏଠିକାର ପିଲାମାନେ ଅପାଠୁଆ ହୋଇ ବୁଲୁଛନ୍ତି। ଏଥିସହ ଶିଶୁମାନେ ଅପପୃଷ୍ଟିର ଶିକାର ହୋଇଥିବା ବେଳେ ମାଟି କନ୍ଦା ଖାଉଥିବା ଅଭିଯୋଗ ହୋଇଛି।
କିଛି ରୋଡ ରାସ୍ତା ବି କିଛି ଭଲ ନାଇଁ କରି ନାଇଁ ନା। ଆଉ ଏଇଟା ଆମର ଏଇ ସରକାର ଗୋଟେ କି କଲେକ୍ଟର ଆଜ୍ଞା ଲାଗି ବି ଯାଇଥିଲୁ ଏଇ ମଝା ପାଖେ, ମଝାତି କିଛି ଶୁନାଇ ବି ନି କରି, ଅଙ୍ଗନବାଡ଼ି ସେଣ୍ଟର ବି ଜଣା ବି ନି କରୁଛେ। ଆମେ ଆମର ପିଲା ଛୁଆ ମାନେ ସବୁ ଗଧା ହେଇଯାଉଛନ୍।
ଲାଇଟ୍ ନି ଦେବାର ନା କିଛିଟା ନି ଦେବାର ହମକେ। ଏଥି ତ ମେଟ୍ ତେଲ ଆନି ଆନି ଜଲାଇ ଜଲାଇ ବାଲୁ ସଙ୍ଗ। ଆଉ କେମିତି ଲାଇଟ୍ ଫାଇଟ୍ ବର୍ଷେ ଖଣ୍ଡେ ହେସି ନେ ଦିଶେ ଖମ୍ମା ଗାଡ଼ି ଦିଶେ 2 ବରଷ ହେବାନି ଏସୁ ତାର ଲାଇନ୍ ନା କିଛିଟା ନି ଦେବାର ନାଇଁ।
ଗାଁରେ ବିଦ୍ୟୁତ ପାଇଁ ଆନୁଷଙ୍ଗିକ ସୁବିଧା ଦିଆଯାଇଥିଲେ ସୁଦ୍ଧା ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ତେଣୁ ନିଆଁ ଜାଳି ଲୋକେ ରାତି କାଟୁଛନ୍ତି। ଗର୍ଭବତୀ ମହିଳା ଟୀକାକରଣ ଓ ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଶିଶୁମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ପ୍ରଶାସନର ନଜର ହିଁ ନାହିଁ। ଗାଁର ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି।
ଆମର ଗାଁ ଆମେ ବହୁତ କଷ୍ଟ ଅଛୁ। ଆମେ ଜଙ୍ଗଲ ରାସ୍ତା, ଆମେ ଜଙ୍ଗଲ, ଆମର ଠାନେ ରୋଡ ନିକି କଲୋନୀ ଲେଟି ଇଟା କଲୋନୀ ଘର ବନି ସେ ଛାବାର ନାହିଁ আর ରୋଡ ଫୋଡ କିଛି ସୁବିଧା ନାହିଁ ନା ଅଙ୍ଗନବାଡ଼ି ସୁବିଧା ନାହିଁ।
ଆମେ ବି ଗାଁକୁ ଯାଇଥିଲୁ, ସେଠି ଗାଁ ଲୋକଙ୍କ ସହିତ ବି ମିଟିଂ କରାହେଇଥିଲା। ସେମାନେ ପାଉଛନ୍ତି ବୋଲି ହିଁ ନିଜେ କହିଛନ୍ତି, ଆଉ ସେଟା ବି ଆମେ ଗୋଟେ ରେକର୍ଡିଂ କରିକି ବି ଆଣିଛୁ। ପ୍ରତି ମାସରେ ଆମର VHND immunisation ମଧ୍ୟ ହେଉଛି, ସେଠି ହେଲ୍ଥ ଷ୍ଟାଫ୍ ଯାଉଛନ୍ତି, ଇମ୍ୟୁନାଇଜେସନ ବି କରାହେଉଛି। 105 ମାତ୍ର ଲୋକ ସଂଖ୍ୟା, ସେଠି ଅଙ୍ଗନବାଡ଼ି ସେଣ୍ଟର ବା ମିନି ସେଣ୍ଟର କରିବାର ପ୍ରଶ୍ନ ହିଁ ଉଠୁନି। ସେମାନେ ସେଇ ପେଠିଆପାଲି ଅଙ୍ଗନବାଡ଼ି ସେଣ୍ଟର ଏରିଆ ମଧ୍ୟରୁ ସୁବିଧା ସୁଯୋଗ ଗୁଡ଼ିକ ପାଉଛନ୍ତି।
ନୂଆପଡ଼ା ଜିଲ୍ଲା ମାରାଗୁଡ଼ା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୁନୁ, ମାରାଗୁଡ଼ା ଗାଁକୁ ଦେଖିଲେ ସ୍ପଷ୍ଟ ଭାବରେ ଲାଗୁଛି ପ୍ରକୃତରେ ବିକାଶ ପାଗଳ ହୋଇଯାଇଛି।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାଷାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରବୀଣ, ଏ ଯୋଉ ମାରାଗୁଡା ଯୋଉ ଗାଁ ଅଛି, ଏ ଯୋଉ ଗାଁଟା ଉପାନ୍ତ ଅଞ୍ଚଳରେ ଅଛି, ବଣ ପାହାଡ ଘେରା ମଧ୍ୟରେ ରହିଛି ଏବଂ ଏ ଅଞ୍ଚଳରେ ପ୍ରଶାସନର ଚଳପ୍ରଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥାଏ ଏବଂ ଏଇ ଅଞ୍ଚଳକୁ ଯିବା ପାଇଁ ରାସ୍ତାଘାଟ ଠାରୁ ଆରମ୍ଭ କରି ବିଦ୍ୟୁତ, ପାନୀୟ ଜଳ ଏସବୁ ସବୁ ସାତ ସପନ ହେଇ ପଡିଛି। ସେମାନେ ଗୋଟେ ଦୁର୍ବିସହ ଭାବରେ ଜୀବନ ଯାପନ କରିଛନ୍ତି। ସେଠି ପିଲା ଛୁଆ ମାନେ ଅପାଠୁଆ ହେଇ ରହିଯାଇଛନ୍ତି। ସେଠିକାର ଛୁଆମାନେ ପୁଷ୍ଟିହୀନତାର ଶିକାର ମଧ୍ୟ ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି ଏବଂ ସେଠାରେ ଅଙ୍ଗନବାଡି ନାହିଁ ଏବଂ ଅନ୍ୟାନ୍ୟ ଯୋଉ ଗର୍ଭବତୀ ମହିଳାମାନଙ୍କୁ ଯୋଉ ସୁବିଧା ମିଳିବା କଥା, ସେମାନଙ୍କୁ ଟୀକାକରଣ ମିଳିବା କଥା ଏବଂ ରୋଡ ରାସ୍ତା ଠିକ ନଥିବାରୁ ସେମାନେ ଠିକ ସମୟରେ ଏ ଯୋଉ ଗର୍ଭ ଅବସ୍ଥାରେ ପ୍ରସବ ହେବା ପାଇଁ କୌଣସି ମେଡିକାଲକୁ ମଧ୍ୟ ଯାଇପାରୁନାହାନ୍ତି। ସେ ସମୟରେ ସେମାନେ ଅନ୍ୟ ଉପାୟ ନ ପାଇ ସେଠି ମୃତ୍ୟୁବରଣ ମଧ୍ୟ କରୁଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ପ୍ରବୀଣ।
କିନ୍ତୁ କୁନୁ, ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି, ହୁଏତ ଜିଲ୍ଲା ପ୍ରଶାସନ ନୂଆପଡ଼ା ଜିଲ୍ଲାର ମାରାଗୁଡ଼ା ଗାଁ ବୋଲି ଗୋଟେ ଗାଁ ଅଛି ବୋଲି ଜାଣିছে ନା ନାହିଁ, ତା ଉପରେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯଦି ଏମିତି ଗୋଟେ ଗାଁ ଅଛି ବୋଲି ପ୍ରଶାସନ ଜାଣିଛି, ତାପରେ କାହିଁକି କୌଣସି ଷ୍ଟେପ୍ ନେଉନାହିଁ କୁନୁ?
ଦେଖନ୍ତୁ ପ୍ରବୀଣ, ଯେହେତୁ ମାରାଗୁଡା ଉପତ୍ୟକା କୁ ଲାଗିକି ଅଛି ସେ ଗାଁଟା ଏବଂ ସେଠି ଯୋଉ ଲୋକମାନେ ରହୁଛନ୍ତି, ସେମାନେ ଯୋଉ ମାରାଗୁଡା ଯୋଉଟା କି ଉପତ୍ୟକା ଥିଲା ଏବଂ ସେ ଅଞ୍ଚଳରେ ଯୋଉ ପତରା ଡ୍ୟାମ ହେଇଛି, ସେ ଡ୍ୟାମରେ ମଧ୍ୟ ତାଙ୍କର ଜମି ଯାଇଛି, ସେମାନେ ସର୍ବହରା ହେଇଛନ୍ତି ଏବଂ ସେମାନେ କୌଣସି ଯୋଉ କ୍ଷତିପୂରଣ ନ ପାଇ ଅନ୍ୟ ଜାଗାକୁ ସେମାନେ ସ୍ଥାନାନ୍ତରିତ ହେବା ମଧ୍ୟ ସେମାନେ ସକ୍ଷମ ହୋଇନଥିବାରୁ ସେମାନେ ସେଇ ଜାଗାରେ ଏକା ଯୋଉ ମାରାଗୁଡା ଯୋଉ କୁହାଯାଉଛି, ମାରାଗୁଡା ଗାଁଟା, ସେଇ ଜାଗାରେ ସେମାନେ ଅବସ୍ଥାପିତ କରିଛନ୍ତି ଏବଂ ସେଠି ଯୋଉ ଜୀବନ ଜୀବିକା ତାଙ୍କର ଯୋଉ ଜଙ୍ଗଲର ଜାତ ଦ୍ରବ୍ୟ ସେମାନେ ସଂଗ୍ରହ କରି ଜୀବନ ଜୀବିକା କରୁଛନ୍ତି। ସେଠି କୌଣସି ସରକାରୀ କାମ ମଧ୍ୟ ହୁଏ ନାହିଁ, ସେମାନେ କୌଣସି କାମ ମଧ୍ୟ ପାଇନାହାନ୍ତି ଏବଂ ସେମାନେ ଯୋଉ ଜୀବନ ଜୀବିକା ମଧ୍ୟରେ ସେମାନେ କିଛି ରୋଜଗାର ପାଇଁ ସେ ଯୋଉ ପତରା ଡ୍ୟାମ ଅଛି, ସେ ଡ୍ୟାମରେ ମାଛ ମାରିକି ଏକା ସେମାନେ ବଞ୍ଚୁଛନ୍ତି। ଆଉ ଅନ୍ୟ କୌଣସି ସରକାରୀ ସୁବିଧା କିମ୍ବା ସରକାରୀ ଯୋଉ କାର୍ଯ୍ୟ ମିଳିବା କଥା, ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସାତ ସପନ ହେଇଛି।
ନିହାତି କୁନୁ, ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ନୂଆପଡ଼ା ଜିଲ୍ଲାରେ ଏଭଳି ଏକ ଗାଁ ଅଛି ଯେଉଁଠି ଲୋକ କନ୍ଦମୂଳ ସଂଗ୍ରହ କରି ଖାଉଛନ୍ତି, ମାଛ ମାରି ଚଳୁଛନ୍ତି। ବଡ଼ ସାଂଘାତିକ କଥା। ହୁଏତ ବର୍ତ୍ତମାନ ଏହି ଖବର ପ୍ରସାରଣ ପରେ ହୁଏତ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉ, ଏହା ହିଁ ଆମର ଆଶା ରହିବ। ଧନ୍ୟବାଦ ଆପଣଙ୍କୁ କୁନୁ ଅଧିକ ସୂଚନା ପାଇଁ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଜଗା ବଳିଆ ପାଳିଲେ ନୂଆ ବର୍ଷ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳର ଏହି ଯାଆଁଳା ଭାଇଙ୍କୁ ଡାକ୍ତରମାନେ ସଜାଇ ସେମାନଙ୍କ ସହିତ ନୂଆ ବର୍ଷ ପାଳିଛନ୍ତି। ଏହି ଅବସରରେ ଉପସ୍ଥିତ ଥିଲେ ବିଶିଷ୍ଟ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର। ତାଙ୍କରି ନେତୃତ୍ୱରେ ଏମ୍ସ ଡାକ୍ତରୀ ଟିମ୍ ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ କରିଥିଲେ। ଜଗାର ମୁଣ୍ଡରେ ଚର୍ମ ପ୍ରତିରୋପଣ ହୋଇଛି। ଗତ ଅକ୍ଟୋବର 26 ତାରିଖରେ ନୂଆଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅପରେସନ କରାଯାଇଥିଲା। କାଲି ବ୍ୟାହତ ହେବ ରୋଗୀ ସେବା। ଦିନିକିଆ ଧର୍ମଘଟ ଡାକରା ଦେଇଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଇଛି। ତେବେ ନ୍ୟାସନାଲ ମେଡିକାଲ କାଉନସିଲ ବିଲ୍କୁ ବିରୋଧ କରି ଆସନ୍ତାକାଲି ଏହି ଧର୍ମଘଟ ନିଷ୍ପତ୍ତି ନେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏଥିରେ ସାମିଲ ହେବେ ସମସ୍ତ ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଧର୍ମଘଟ। ତେବେ ଜରୁରୀକାଳୀନ ମେଡିକାଲ ସେବା ଜାରି ରହିବ। ଓଡ଼ିଶାରେ ମେଡିକାଲ ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରିବା ସହିତ ଧର୍ମଘଟରେ ସାମିଲ ହେବେ। ଏନେଇ ରାଜଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିବ। ତେବେ ଅଖିଳ ଭାରତୀୟ ମେଡିକାଲ ଛାତ୍ର ସଂଗଠନର ଉପସଭାପତି ଡାକ୍ତର ଶୁଭଜିତ ଗିରି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଗିରି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ପ୍ରକାର ଏକ ନିଷ୍ପତ୍ତି କାହିଁକି ନିଆଗଲା ଆପଣଙ୍କ ସଂଗଠନ ପକ୍ଷରୁ?
ବର୍ତ୍ତମାନ ଆମର ଯୋଉ ନୂଆ ବିଲ୍ ପାସ୍ ହବାକୁ ଯାଉଛି ଏନଏମସି, ଯୋଉଟା କି ଏମସିଆଇ କୁ ରିପ୍ଲେସ କରୁଛି, ସେଇଟା ସ୍ୱାଗତ ଯୋଗ୍ୟ। ମାତ୍ର ସେଥିରେ କିଛିଟା ସେକ୍ସନ ରହିଛି ବା ଧାରା ରହିଛି ଯୋଉଗୁଡା କି ମେଡିକାଲ ହେଲ୍ଥ ସିଷ୍ଟମକୁ, ସମସ୍ତଙ୍କର ହେଲ୍ଥ ସର୍ଭିସ ସିଷ୍ଟମକୁ ଖରାପ କରିବାକୁ ଯାଉଛି। ଯେମିତି କି ସେକ୍ସନ 4ରେ ଲେଖା ହେଇଛି କି ମାତ୍ର 25 ଜଣ ମେମ୍ବର ସିଲେକ୍ଟେଡ ହେବେ ଏବଂ ସେଥିରୁ 5 ଜଣ ମାତ୍ର ଡକ୍ଟର ରହିବେ ଆଉ ବାକି 20 ଜଣ ସରକାର ତାଙ୍କ ମନ ଇଚ୍ଛା ଚୁଜ୍ କରିବେ। ଯୋଉ 20 ଜଣ ଚୁଜ୍ ହେବେ ସେଥିରେ ସେମାନେ ବିଜନେସମ୍ୟାନ ହେଇପାରନ୍ତି, ଚାର୍ଟାର୍ଡ ଆକାଉଣ୍ଟ ହେଇପାରନ୍ତି, କିଛି ସ୍ପେସିଫାଇ କରାଯାଏ ନାହିଁ। ଯୋଉଟା କି ଏମସିଆଇ ଏବେ ଥିଲା, ଯୋଉଟା କି କେବଳ ଡକ୍ଟର ମାନଙ୍କର ଗଭର୍ଣ୍ଣିଂ ବଡି ଥିଲା ଏବଂ ଡକ୍ଟର ମାନେ ଡିସିଜନ ନଉଥିଲେ, ହେଲ୍ଥ କେୟାର ସିଷ୍ଟମ ଉପରେ ତାଙ୍କର ବହୁତ କିଛି ଆଇଡିଆ ଥିଲା। କିନ୍ତୁ ଏଥିରେ ମାତ୍ର 5 ଜଣ ଡକ୍ଟର ରହିବେ। ପୁଣି ସେକ୍ସନ 16 ଅନୁସାରେ 4ଟି ଆମର ଅଟୋନୋମସ ବଡି ରହିବ, ଯେମିତି କି ୟୁଜି କଣ୍ଟ୍ରୋଲ ପାଇଁ, ପିଜି ପ୍ରୋଗ୍ରାମ କଣ୍ଟ୍ରୋଲ ପାଇଁ, ଆଉ ମେଡିକାଲ ଆସେସମେଣ୍ଟ ରେଟିଂ ପାଇଁ, ଆଉ ଏଥିକାଲ ଇସ୍ୟୁ ପାଇଁ। ଏବଂ 4ଟି କମିଟିରେ ମାତ୍ର 3 3 ଜଣ ମେମ୍ବର ରହିବେ। ଏମସିଆଇ ରେ 130 ଜଣ ମେମ୍ବର ଥାଇକି ଗୋଟେ କରପସନ, ଏମସିଆଇ କୁ କରପ୍ଟେଡ ବଡି ବୋଲି ଡିକ୍ଲେୟାର କରାଗଲା। ଏମସିଆଇ କରପ୍ଟେଡ ମାନେ କରପସନ କରିପାରିଲା 130 ଜଣ ମେମ୍ବର ଥାଇ ପାଇଁ, କିନ୍ତୁ ଏଥିରେ ମାତ୍ର 3 ଜଣ ମେମ୍ବର ରହୁଛନ୍ତି। ତାହେଲେ ଏଇଟା କେମିତି କରପସନ ହେଇପାରିବ?
କିନ୍ତୁ ଡାକ୍ତର ଗିରି, ଏଇ ନିର୍ଦ୍ଦିଷ୍ଟ କାରଣ ପାଇଁ ରୋଗୀ ସେବା ବ୍ୟାହତ ରଖିବା ଯୁକ୍ତିଯୁକ୍ତ?
ନାଇଁ, ରୋଗୀ ସେବା ବ୍ୟାହତ ହବା ପାଇଁ ଆମେ ଦବୁ ନାହିଁ, କାରଣ ସବୁ ଏମର୍ଜେନ୍ସି ୱାର୍ଡ ଖୋଲା ରହୁଛି ଏବଂ ଏମର୍ଜେନ୍ସି ସର୍ଭିସ ଚାଲୁ।
ଯଦି ଡାକ୍ତର ଗିରି ସବୁ ଡାକ୍ତର ଧର୍ମଘଟ କରିବେ, ଡାକ୍ତର ସବୁ ଯଦି ଧର୍ମଘଟକୁ ଓହ୍ଲାଇବେ, ରୋଗୀ ସେବା କିଏ କରିବ?
ନାଇଁ, ଡାକ୍ତର ମାନେ ରହୁଛନ୍ତି, କିଛି ଡାକ୍ତର ଆମେ ରଖୁଛୁ ଏମର୍ଜେନ୍ସି ଏବଂ ସର୍ଜିକାଲ ୱାର୍ଡରେ।
ଜରୁରୀକାଳୀନ ସେବା
କ୍ଲୋଜ ରହୁଛି, କେବଳ ଓପିଡି ସର୍ଭିସ କ୍ଲୋଜ ରହିବ।
କିନ୍ତୁ ଏଇ ଧର୍ମଘଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଉପାୟ ନାହିଁ ଡାକ୍ତର ଗିରି?
ଆମେ ବହୁତ ଚେଷ୍ଟା କରିସାରିଛୁ, କିନ୍ତୁ କିଛି ସଫଳ ହେଇପାରିନାହିଁ। ଆମେ ଯାଇକି ଦିଲ୍ଲୀରେ ଏମପି ମାନଙ୍କୁ ଦେଖା କରିଛୁ, ସେମାନଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କରିଛୁ, ଆଉ ସେମାନେ କହିଛନ୍ତି କି ଆମେ ଏତେ ଏବେ ଏମିତି କଣ ଡିସିଜନ ହେଇଛି ଆମେ ଜଣା ନାହିଁ ଆମକୁ। ବହୁତ ଜଣ ଏମପି ମାନଙ୍କୁ ଜଣା ବି ନଥିଲା, ଆମେ ସେମାନଙ୍କୁ ଜଣେଇଲୁ, କିନ୍ତୁ ତାପରେ ବି ସେମାନେ କିଛି ଫାଇଦା ଦେଖାଗଲା ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ସେମାନେ ଆଉ ଗୋଟେ କରୁଛନ୍ତି କି ଆୟୁଷ ଏବଂ ଅଲଗା ଯୋଉ ହୋମିଓପାଥି ଆଉ ଫାର୍ମାସିଷ୍ଟ ଏମାନଙ୍କୁ ସେମାନେ ଗୋଟେ ବ୍ରିଜ କୋର୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରିଜ କୋର୍ସ କଲା ପରେ 6 ମାସ କି ବର୍ଷେ 2 ବର୍ଷର ଗୋଟେ ବ୍ରିଜ କୋର୍ସ କରିବେ, ତାପରେ ସେମାନଙ୍କୁ ଏଲୋପାଥି ଡକ୍ଟରର ଡିଗ୍ରୀ ଦେଇ ଦିଆଯିବ। କିନ୍ତୁ ଆମେ ବର୍ତ୍ତମାନ 5.5 ବର୍ଷ ପଢି ସାରିଲା ପରେ, ଜଣେ ଡାକ୍ତର ଛାତ୍ରଟିଏ 5.5 ବର୍ଷ ପଢି ସାରିଲା ପରେ ତଥାପି ତାଙ୍କର ଭରସା ଆସୁନାହିଁ। ସେମାନେ ଗୋଟେ ଫାଇନାଲ ଏକ୍ଜିଟ୍ ଏକ୍ଜାମ କରୁଛନ୍ତି, ଲାଇସେନ୍ସିୟର ଏକ୍ଜାମ କରୁଛନ୍ତି। ସେ ଏକ୍ଜାମ ପାସ୍ ହେଲେ ଜଣେ ଡକ୍ଟର ପାଇବ। ତେଣୁ 5.5 ବର୍ଷର ପାଠକୁ ଜଣେ ହୋମିଓପାଥି କି ଆୟୁଷ ଡକ୍ଟର କେମିତି 6 ମାସ ବର୍ଷ ପରେ କେମିତି ପଢିକି ତାକୁ ଡକ୍ଟର ଡିଗ୍ରୀ ଦିଆଯିବ? ତେଣୁ ଗଭର୍ଣ୍ଣମେଣ୍ଟ ଯୋଉ ପ୍ଲାନ୍ କରୁଛନ୍ତି ତାଙ୍କୁ ଟିକେ ଭାବି ଚିନ୍ତିକି ସବୁ ଡିସିଜନ ନେବା ଦରକାର, କାରଣ ଏମିତି ସେମାନେ ପ୍ଲାନ୍ କଲେ ତ ଆଉ କିଛି ଆମକୁ ବହୁତ ଚେଷ୍ଟା କରିସାରିଛୁ ଏବଂ କିଛି ରୋଗୀ ସେବା ବ୍ୟାହତ ହବ ବୋଲି ଆମେ କହୁନାହୁଁ। ବହୁତ ଡକ୍ଟର ଅଛନ୍ତି, ଏମର୍ଜେନ୍ସି ସର୍ଭିସ ଆମେ ରଖୁଛୁ ଏବଂ ସର୍ଜିକାଲ ୱାର୍ଡରେ ଆମେ ଡକ୍ଟର ସର୍ଭିସ ରହୁଛି।
ଧନ୍ୟବାଦ ଡାକ୍ତର ଗିରି ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଥମୁନି ବଣୁଆ ହାତୀପଲଙ୍କ ଉପଦ୍ରବ, ଆଖି ଆଗରେ ନଷ୍ଟ ହେଉଥିବା ଫସଲକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକରେ ହାତୀପଲଙ୍କ ଉପଦ୍ରବକୁ ନେଇ ଏବେ ଦେଖାଦେଇଛି ସମସ୍ୟା।
ଥମୁନି ବଣୁଆ ହାତୀଙ୍କ ଉପଦ୍ରବ, ଖଳାରୁ ଖାଇଯାଉଛନ୍ତି ଅମଳ ଧାନ, ସବୁଆଡ଼େ ବିଛାଇ ହୋଇ ପଡ଼ିଛି ଧାନ। ଉତ୍ତର ଘୁମୁସର ବନଖଣ୍ଡରୁ ଦକ୍ଷିଣ ଘୁମୁସର ବନଖଣ୍ଡ ଖାଦ୍ୟ ଅନ୍ୱେଷଣରେ ଚକ୍କର କାଟୁଛନ୍ତି ବଣୁଆ ହାତୀ ପଲ। ଗତ ଦିନରେ ଚକଡ଼ା ପୋକ ସାଙ୍ଗକୁ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ସେଥିରୁ ଯାହା କିଛି ଅମଳ ହୋଇଥିଲା ତାକୁ ଖଳାରେ ଜମା କରିଥିଲେ ଚାଷୀ, କିନ୍ତୁ ଏବେ ଚାଷୀ ମୁଣ୍ଡରେ ଚଡ଼କ। ବଢୁଛି ବେଲଗୁଣ୍ଠା ବ୍ଲକରେ ଚାଷୀଙ୍କ ଚିନ୍ତା। ହାତୀଙ୍କୁ ନେଇ ଗତ କିଛି ଦିନ ଧରି ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ କର୍ମଚାରୀ ହାତୀ ପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଗତ କିଛି ଦିନ ଧରି ଉତ୍ତର ଘୁମୁସର ବନଖଣ୍ଡରେ ଏହି ହାତୀ ପଲଙ୍କ ଉପଦ୍ରବ ଲୋକଙ୍କୁ ଅତିଷ୍ଠ କରି ପକାଇଲାଣି।
ଆଉ ହାତୀ ତ ଆଗିରି ବିଲରେ ଖାଇଲେ ଖାଇଲେ, ଆଉ ଥରେ ଆଗିରି ଖଳାରେ ଖାଇଲେଣି। ଆଉ କେଉଁ ଖାଉ କେଉଁ କରୁ, ଯାହା ସବୁ ନଷ୍ଟ ହେଇଗଲା ଏ ବର୍ଷ ବିମ୍ବାର ହେଇକିରି ରୋଗ ବିମାର ହେଇ ନଷ୍ଟ ହେଇଥିଲା। ଆଉ ଥରେ ଖଳାକୁ ଆଣିଲୁ ତ ଖଳାରେ ଏମିତି କଲେ ହାତୀ ମହାପୁରୁ, ଆଉ ବିଲେ ତ କଲେ, ଆଉ କେଉଁ କରୁ।
ହାତୀ ଆଜ୍ଞା 4 ଦିନ ହେଲା ଆସିକିରି ସବୁ ଦତ୍ତ କରି ଖାଇକିରି ଗିଣିଗିଣା କରିକି ରଖିଲେ। ଆଉ ଯାହା ଗୋଟା ଗୋଟି କରିକିରି ଆଣିକିରି ଖଳା ତଳରେ ମନ୍ଥୁଛୁ। ଆଉ ଯଦି ସରକାର କୌଣସି କିଛି ନଦେଲେ ବେଲେ କୁଆଡ଼େ ଦୁଃଖ କଷ୍ଟ ପଡ଼ିଯିବ।
ବିଲ ବାଡ଼ି ତ ସବୁ ଖାଇଲା, ଏବେ ଖଳାକୁ ଆଣିଲା ହେଲେ ହେଲେ ଖାଉଛି। ଆଉ ଏବେ କଞ୍ଚା ଓଦାକି ଆଣିଲୁ, ଏବେ ଗଜା ଛାତି ହେଲା, ପିଲାମାନଙ୍କୁ ପାଠ ପଢବୁ କେମିତି, ଖାଇବାକୁ ଦେବୁ କେମିତି? ରାତି ଶୋଇବାକୁ ନାହିଁ, ଲୋକ ଉଡ଼େଇ ଯାଉଛନ୍ତି।
ଆଉ ଯଦି ଡରି ଯାଉଛନ୍ତି କିଏ କରି ଚକୁଡ଼ି ଦବ ବୋଲେ ସୁଙ୍କାର ହାତ ଦଉଛି, ଏଡ଼େ ଏଡ଼େ ଦାନ୍ତ କାଢିକି ଯେ ଲୋକ ଛାନିଆ ଛତର ଧାଇଁ ପଳେଇ ଯାଉଛନ୍ତି।
ଆଖି ଆଗରେ ଅମଳ ଫସଲ ବାରମ୍ବାର ନଷ୍ଟ ହେଉଥିବାରୁ ଚାଷୀ ଚାଷଠାରୁ ମୁହଁ ବୁଲାଇ ଦେଲେଣି। ଚାଷ ଅପେକ୍ଷା ବରଂ ଦାଦନ ଖଟିବାକୁ ବେଶୀ ପସନ୍ଦ କରୁଛନ୍ତି ଏହି ଅଞ୍ଚଳର ଚାଷୀ। ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବର୍ତ୍ତମାନ ହାତୀପଲ ଉତ୍ତର ଘୁମୁସର ବନଖଣ୍ଡ ଆଡ଼କୁ ମୁହାଁଉଥିବା ସୂଚନା ଦେଇଛନ୍ତି ଡିଏଫଓ।
ଆଗ ପୋକ, ପୋକ ପରେ ବର୍ଷା, ବର୍ଷା ପରେ ବର୍ତ୍ତମାନ ହାତୀର ଉପଦ୍ରବ ଆଉ ସହିପାରୁନି। ଯେହେତୁ ଲୋକମାନଙ୍କ ଧାନ ଅମଳ କରିବା ସମୟରେ ଯାହା ତ ହେବା କଥା ହେଇଛି ସେ କଥା ନାହିଁ, ଅମଳ କରିବା ସମୟରେ ହାତୀ ଆସି ଉପଦ୍ରବ କରି ସବୁ ନଷ୍ଟ କରିଦେଇଛନ୍ତି ଧାନ ଫସଲ। ଯେଉଁ ହାତୀ ଦ୍ରବରୁ ରକ୍ଷା ପାଇବେ, କେମିତି ରକ୍ଷା ପାଇବେ ସେ ପ୍ରତି ଦୃଷ୍ଟି ଦେବେ।
ଆମର ଇଏ ହପ୍ତା ପୂର୍ବରୁ ଆମର ସବୁ ବୁଗୁଡ଼ା ହାତୀ 7ଟା ହାତୀ ଆମ ପାଖରୁ ଆସିଥିଲା ଗାଙ୍ଗପୁରକୁ। ସେ ଗାଙ୍ଗପୁର ଆସିଲା ପରେ ସେ ଯାଇକି ଦୁମୁଦୁମି ପାର୍ସଲୁଣ୍ଡା ସେ ଗାଁ ପାଖାପାଖି ଯାଇକି ସେ ସବୁ ମାନେ ଗାଁ ମାନେ ଚାଷ ତାପରେ ଧାନ ସବୁ ଗୁଡ଼ା ନଷ୍ଟ କରୁଥିଲେ। ଡ୍ୟାମେଜ ହେଇଛି ଆଉ ଧାନରେ ବି ଡ୍ୟାମେଜ ହେଇଛି। ଆମେ ତାଙ୍କୁ ମାନେ କମ୍ପନସେସନ ପଇସା ଆମେ ତାଙ୍କୁ ଦେବୁ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୀତାମ୍ବର ବିଷୋଇ, ଯିଏ ସ୍ଥାନୀୟ ବାସିନ୍ଦା, ଫୋନ୍ ଲାଇନ୍ରେ ରହିଛନ୍ତି। ପୀତାମ୍ବର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେତେ ଦିନ ହେବ ବେଲଗୁଣ୍ଠା ବ୍ଲକରେ ଏଭଳି ହାତୀ ଉପଦ୍ରବ ଚାଲିଛି?
ଆଜ୍ଞା, ଗତ 18 ତାରିଖଠୁ ଚାଲିଛି। ଗତ 18/12/2017ଠୁ ହାତୀ ଆସିଛନ୍ତି ଆମର ଏପଟେ ଗାଙ୍ଗପୁର ପଞ୍ଚାୟତର ବୋରି, କୁମୁଣ୍ଡି, ବିଞ୍ଝଗିରି, ବେଲଗଣ୍ଡା ଏମିତି ବହୁତ ଅଞ୍ଚଳରେ ହାତୀ ଆସିକିରି ଉପଦ୍ରବ କରୁଛନ୍ତି। ଆଉ ସାର୍, ସେ ବଣ ହାତୀ ମାନୁନାହାନ୍ତି। ଆମର ଏପଟେ 7 ପଟ ହାତୀ ଆସିଛନ୍ତି। ଆମର ଯାହା ଜମିରେ ଧାନ ଫସଲ ଥିଲା ତାହା ନଷ୍ଟ କରୁଛନ୍ତି। ଆଉ ଯାହା ବଳକା ଥିଲା ତାକୁ ଆଣିକିରି ଖଳାରେ ସବୁ ସାଇତିକି ରଖିଥିଲୁ, ସେ ଖଳାରେ ପଶିରି ବି ଧ୍ୱଂସ କରୁଛନ୍ତି।
ପୀତାମ୍ବର ବାବୁ, କେତେ କ୍ଷୟକ୍ଷତି ହେଲାଣି?
ଆଜ୍ଞା, ସେଗୁଡ଼ା ତ ଆକଳନ କରିହବନି, ବହୁତ କ୍ଷତି ହେଇଛି, କିନ୍ତୁ ଆଉ ଆକଳନ ସେମିତି କହିହବନି, ମୁଁ ତ ସେମିତି ଜାଣିପାରିବିନି। ବହୁତ ଲୋକଙ୍କର କ୍ଷତି ହେଇଛି।
ଆପଣ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି?
ନାଇଁ ଆଜ୍ଞା, ଏଇ ଆମର ବନ ବିଭାଗକୁ ଜଣେଇଥିଲୁ, ସେମାନେ ବି ଆସିଥିଲେ। ହଁ, ଆସିଥିଲେ, କହିଲେ କ୍ଷତିପୂରଣ ଦିଆଯିବ ବୋଲି କହୁଛନ୍ତି, ଆଉ କିଏ ଦଉଛନ୍ତି କି ନ ଦଉଛନ୍ତି ଆଉ କଣ ଠିକ, ସେମାନଙ୍କର ନଉଛନ୍ତି ଲେଖିକିରି।
ଧନ୍ୟବାଦ ପୀତାମ୍ବର ବାବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ରତ୍ନାକର, ଏହି ସମସ୍ୟା ଅନେକ ଦିନର ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରକୃତରେ ହାତ ଟେକି ଦେଇଛି କି?
ପ୍ରବୀଣ, କହିବାକୁ ଗଲେ ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ଏବଂ ଦକ୍ଷିଣ ଘୁମୁସର ବନ ଉଭୟ ବନଖଣ୍ଡ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଯେହେତୁ ଏହା ହେଉଛି ବନ ବିଭାଗ ଅଧୀନରେ ଏହି ସମସ୍ୟା ଦେଖାଯାଉଛି, ତେଣୁ ଦୀର୍ଘ ବର୍ଷ ଧରି ବନ ବିଭାଗ ଏ ସଂକ୍ରାନ୍ତରେ ମଧ୍ୟ ଉଦ୍ୟମ ଜାରି ରଖିଛି। ବିଭିନ୍ନ ସମୟରେ ଦେଖାଯାଇଛି ଉଭୟ ଦକ୍ଷିଣ ଘୁମୁସର ବନଖଣ୍ଡ ଏବଂ ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ ଉଭୟ ମଣିଷ ଏବଂ ହାତୀ ଭିତରେ ବର୍ତ୍ତମାନ ଲଢେଇ ଚାଲିଛି। କେବେ ହାତୀ ମଣିଷକୁ ଆକ୍ରମଣ କରୁଛି ତ କେବେ ମଣିଷ ହାତୀକୁ ଆକ୍ରମଣ କରୁଛି। ଉଦାହରଣ ସ୍ୱରୂପ ଗତ ମାସରେ ଯେଉଁଭଳି ଭାବରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡା ବନାଞ୍ଚଳର ଦିଗି ଗ୍ରାମରେ ଗୋଟେ ବଣୁଆ ହାତୀକୁ କିଛି ଶିକାରୀ ବିଦ୍ୟୁତ ତାର ବିଛେଇ ବାରହା ଶିକାର ପାଇଁ ଉଦ୍ୟମ କରିଥିଲା ବେଳେ ସେ ବିଦ୍ୟୁତ ତାରରେ ବଣୁଆ ହାତୀ ଲାଗି ଯାଇଥିଲା, ଏକ ଦନ୍ତା ହାତୀ ଲାଗି ଯାଇଥିଲା, ଯାହା ଫଳରେ ଗୋଟେ ଦନ୍ତା ହାତୀର ମଧ୍ୟ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ 2-3 ଦିନ ପରେ ବଣୁଆ ହାତୀର ଗଳିତ ଶବକୁ ଉଦ୍ଧାର କରିଥିଲା।
ରତ୍ନାକର,
ଏଭଳି ଭାବରେ।
ଧନ୍ୟବାଦ ରତ୍ନାକର ଅଧିକ ସୂଚନା ପାଇଁ। ରତ୍ନାକର ସାହୁ ଥିଲେ ଆମ ରିପୋର୍ଟର, ଭଞ୍ଜନଗର ରିପୋର୍ଟର। ବର୍ତ୍ତମାନ ଯେଉଁଭଳି ଭାବରେ ହାତୀ ଉପଦ୍ରବ ଲାଗି ରହିଛି ଭଞ୍ଜନଗରରେ ଏବଂ ସବୁଠୁ ବଡ଼ କଥା ରହୁଛି ଏହାରି ଭିତରେ ବନ ବିଭାଗ ମଧ୍ୟ ଅବଗତ ରହିଛି ଏବଂ ଯାହା ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବିଷୟରେ ବନ ବିଭାଗ ମଧ୍ୟ ଅବଗତ ରହିଛି ଏବଂ ପଦକ୍ଷେପ ମଧ୍ୟ ନେଉଥିବା କହୁଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କ ସମସ୍ୟା ଯାଉନାହିଁ ଏବଂ ହାତୀ ଉପଦ୍ରବ ଏବେ ବି ଜାରି ରହିଛି। ଲୋକଙ୍କର ଦାବି ରହୁଛି ଶୀଘ୍ର ଏନେଇ କୌଣସି ସ୍ଥାୟୀ ସମାଧାନ କରାଯାଉ। ସରେ ସରେ ଆସୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ଦଶମ ଦିନରେ ମଥୁରା ନଗରୀରେ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଳି ଏବଂ ରଜକ ସହିତ ସାକ୍ଷାତ ଏବଂ କୁବୁଜା ଉଦ୍ଧାର ଆଦି ପରିବେଶିତ ହେବ। ଗତକାଲି ନବମ ଦିନରେ ଶୋକାକୁଳ ପରିବେଶ ମଧ୍ୟରେ କୃଷ୍ଣ ବଳରାମ ଗୋପପୁରରୁ ବିଦାୟ ନେଇଥିଲେ। ସେପଟେ ମଥୁରାରେ କଂସ ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିବାର ଦୃଶ୍ୟ ଅଭିନୀତ ହୋଇଥିଲା।
ଧନୁଯାତ୍ରାର ନବମ ଦିନରେ ଗୋପପୁରର ଦୃଶ୍ୟ ଥିଲା ହୃଦୟ ବିଦାରକ। କଂସ ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ କୃଷ୍ଣ ବଳରାମ ନନ୍ଦ ଭବନରୁ ବାହାରିଥିଲେ। ନିଜ ନିଜ ଘର ସାମ୍ନାରେ ଝୋଟି ଚିତା ପକାଇବା ସହ ସେମାନଙ୍କ ଗୋଡ଼ ଧୋଇ ସେମାନଙ୍କୁ ବିଦାୟ ଦେଇଥିଲେ ଗୋପପୁର ବା ଅମ୍ବାପାଲି ବାସିନ୍ଦା। ମାଙ୍କ ଆଖିରୁ ଲୁହ ଝରୁଥିବା ବେଳେ ଶୀଘ୍ର ଫେରି ଆସିବି ବୋଲି କହି ବିଦାୟ ନେଇଥିଲେ କୃଷ୍ଣ। କିଛି ଦୂର ଗଲା ପରେ ବାଟ ଓଗାଳିଥିଲେ ରାଧା ଓ ଗୋପୀମାନେ। ସେମାନଙ୍କୁ ସାନ୍ତ୍ୱନା ଦେଇ ଅକ୍ରୁରଙ୍କ ସହ ମଥୁରା ନଗରୀ ଅଭିମୁଖେ ସେମାନେ ଯାତ୍ରା କରିଥିଲେ।
ପ୍ରତ୍ୟେକ ଗୋପପୁରର ନରନାରୀ କେଶ ବାସ ଅବ୍ୟବସ୍ତ ହୋଇ ସମସ୍ତେ ଖାଲି କୃଷ୍ଣ ହା କୃଷ୍ଣ ବୋଲି କ୍ରନ୍ଦନରେ ରତ ହୋଇଛନ୍ତି। ନିଜ ନିଜ କର୍ମକୁ ତ୍ୟାଗ କରି ଖାଲି କୃଷ୍ଣକୁ ନ ଛାଡ଼ିବା ପାଇଁ ମୋତେ ନିବେଦନ କରିଛନ୍ତି। କିନ୍ତୁ ମୁଁ କର୍ତ୍ତବ୍ୟ ବିମୂଢ଼, କଂସର ଆଦେଶ ପାଳନ କରିବାକୁ ମୋତେ ପଡ଼ିବାକୁ ପଡ଼ିବ।
ଏତେ ଦିନ ତକ ସେ ଆମ ସାଙ୍ଗେ ଲୀଳା ଖେଲା କରୁଥିଲେ, ଫେର ଇହାଦେ ପଲାଲେ ଆମକୁ ବହୁତ ଖରାପ ଲାଗୁଛି। ଆମେ କାନ୍ଦି କାନ୍ଦି ବହୁତ ଅଟକାଲୁ, ଫିର ବି ସେ ନ ମାନିଲେ।
ଦୀର୍ଘ 10 ଦିନ ଧରି କରି ଇନୁ ଧନୁଯାତ୍ରା ଚାଲିଛି। ଅମ୍ବାପାଲି ଯେନ୍ଟା ଗୋପପୁର, ସେଟା ସାକ୍ଷାତ ଦ୍ୱାପର ଯୁଗ ଟାଇପ୍ର ଲାଗିଯାଏସି। 10 ଦିନ ଭିତରେ ଆମେ ନିଜକେ ଏଟା ଦ୍ୱାପର ଯୁଗର ଗୋପପୁର ବୋଲି ଭାବସୁଁ, ଆଉ ଆମକୁ ମାନଙ୍କୁ ସେହି ଯୁଗକୁ ପଲେଇଗଲା ବାଗି ଲାଗ୍ସି। ଆଉ ସେଇ 10 ଦିନଟା ଆମେ ପୁରା ସଦ୍ୟ ଭଗବାନକେ ପାଇଛୁ ବୋଲି ଆମେ ଫିଲ୍ କରସୁଁ।
ସେପଟେ ମଥୁରା ନଗରୀ ଥରହର ହେଉଛି କଂସଙ୍କ ଶାସନରେ। ନଗର ଭ୍ରମଣ ସମୟରେ ବିଷ୍ଣୁ ଉପାସନା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିଥିଲେ। ମଥୁରା ନଗରୀରେ ଜଣେ ମାତ୍ର ଭଗବାନ, ସେ କଂସ। ତେଣୁ ଆଉ କେହି ଏଠାରେ ପୂଜାର ଅଧିକାରୀ ନୁହନ୍ତି ବୋଲି କହି ସେ ଗଦା ଓ ଚାବୁକରେ ମୁନି ଋଷିଙ୍କ ଉପରେ ପ୍ରହାର କରିଥିଲେ।
ଆ କୃଷ୍ଣ, ଆ ବଳରାମ, ଶିବ ରୁଦ୍ର ଷୋଡ଼ ମୋରି ହସ୍ତରେ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ରୁଦ୍ର ଷୋଡ଼େ ବିନାଶ କରିବି ସେଇ କୃଷ୍ଣ ବଳରାମ।
ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭକୁ ଏଠି ରଖିବା। ନମସ୍କାର।
ସହ ପ୍ରାୟୋଜକ
BSNL, connecting India faster.
Jairam Lenka, Mangalabag Cuttack, Chorda Jajpur road.
Bharat Plywood, College Square, Cuttack.